ବ୍ରହ୍ମପୁର ବରିଷ୍ଠ ନାଗରିକ ମଂଚ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ବିଜିପୁର ସ୍ଥିତ ସନ୍ତୋଷୀ ମା ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ପ୍ରଫେସର ଡାକ୍ତର ଉମାଶଙ୍କର ମିଶ୍ର, ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା, ସମାଜସେବୀ ମୁରଲୀ ମୋହନ ଆଚାର୍ଯ୍ୟ, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଉପସଭାପତି ପ୍ରମୋଦ କୁମାର ସାହୁ, ହିମାଂଶୁ ପଟ୍ଟନାୟକ, ଅଶୋକ କୁମାର ପାତ୍ର, ଆର୍ କାଶୀ, ସନ୍ତୋଷ କୁମାର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀ ବିକ୍ରମ କୁମାର ପଣ୍ଡା, ମୁଁ ତାଙ୍କୁ ଅନୁରୋଧ କରିବି।
ପ୍ରକୃତରେ କରୋନା ଯୋଦ୍ଧା ହେଉଛନ୍ତି ସେ, କାରଣ ଯେଉଁ
ଶ୍ରୀ ତ୍ରିନାଥ ମହାରଣା।
ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନୀତି ଏକଦମ ଆଦର୍ଶରେ ତାଙ୍କେ ଅନୁପ୍ରାଣିତ ହେଇ ନିଜେ ବିଧାୟକ, ଯେକୌଣସି ଲୋକ।